ପ୍ରତି ରବିବାର ଏହି ସାପ୍ତାହିକ ସତ୍ସଙ୍ଗ କେହି ନା କେହି ଜଣେ ଜଣେ ଇଷ୍ଟପ୍ରାଣ ଗୁରୁଭ୍ରାତା ଆୟୋଜନ କରିଥାନ୍ତି। ଆଜି ଆମମାନଙ୍କର ବଡ଼ ସୌଭାଗ୍ୟ ଯେ ଆମେ ସମସ୍ତେ
ଲକ୍ଷ୍ମୀ ମାଙ୍କୁ କହିଦିଅନ୍ତୁ, ସେପଟେ କ୍ଲିୟର ଆସିବ।
ମିଳିତ ଭାବରେ ଚିତ୍ରୋତ୍ପଳା ସତ୍ସଙ୍ଗ ବିହାର ନେମାଳ ଆଜି ଆୟୋଜନ କରିଛନ୍ତି ଏହି ପୂର୍ବାହ୍ନ ସତ୍ସଙ୍ଗର ସମସ୍ତ ଦାୟ ଦାୟିତ୍ୱ। ତେଣୁ ସର୍ବପ୍ରଥମେ ଏହି ଚିତ୍ରୋତ୍ପଳା ସତ୍ସଙ୍ଗ ବିହାର ନେମାଳ ଆନୁକୂଲ୍ୟରେ ଏଠାରେ ଉପସ୍ଥିତ ସମସ୍ତ ମା ଓ ଭାଇ, ଅନୁପସ୍ଥିତ ଥିବା ମଧ୍ୟ ସମସ୍ତ ଗୁରୁ ଭାଇ ଓ ମା ମାନଙ୍କର ସାର୍ବିକ ମଙ୍ଗଳ ପ୍ରାର୍ଥନା ଜଣାଇବା ସାଥେ ସାଥେ ସେମାନଙ୍କର ଇଷ୍ଟୀଭୂତ ଜୀବନ ପ୍ରାର୍ଥନା କରି ପରଦୟାଲଙ୍କର ଶ୍ରୀପଦ ପଙ୍କଜରେ। ଏବେ ବିମାନରେ ପ୍ରଭୁ ଲକ୍ଷ୍ମୀନାରାୟଣ ଫଗୁ ଖେଳରେ ମାତିଛନ୍ତି। ଚାରିଆଡ଼େ ଫଗୁ ଦଶମୀର ଏଇ ସୌରଭର ସମ୍ଭାର। ଆସନ୍ତାକାଲି ଦୋଳ ପୂର୍ଣ୍ଣିମା। ଏଇ ଦୋଳ ପୂର୍ଣ୍ଣିମା ଦିନ ଆପଣ ଜାଣନ୍ତି, ପଶ୍ଚିମବଙ୍ଗର ସେଇ ନଦିଆର ଗୋରାଚାନ୍ଦ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶୁଭ ଜନ୍ମଦିନ। ଏଇ ଦୋଳ ପର୍ବ ବା ଦୋଳ ପୂର୍ଣ୍ଣିମା କେବଳ ଏଇ ଭକ୍ତିବାଦର ପ୍ରଚାରକ ପ୍ରସାରକ ଉଦଣ୍ଡ କୀର୍ତ୍ତନ ମାଧ୍ୟମରେ ପ୍ରଭୁ ଚୈତନ୍ୟ ଦେବ, ଯିଏକି ବୈଷ୍ଣବ ଧର୍ମର ପ୍ରଚାରକ, ଦୀର୍ଘ 18 ବର୍ଷ ଧରି ଉତ୍କଳ ପ୍ରଦେଶର ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପୁରୀରେ ଅବସ୍ଥାନ କରି ନାମର ପ୍ରଚାର କରିଥିଲେ। କଥାରେ ଅଛି, ରଖେ ହରି ତ ମାରେ କିଏ? ଆପଣ ଜାଣନ୍ତି ହିରଣ୍ୟକଶିପୁର ପୁତ୍ର ପ୍ରହ୍ଲାଦ। ସେଇ ପ୍ରହ୍ଲାଦକୁ ଯେତେବେଳେ ହିରଣ୍ୟକଶିପୁ ସମୁଦ୍ର ବକ୍ଷକୁ ଫିଙ୍ଗି ଦେବାକୁ ଉଦ୍ୟତ ହୁଏ, ଭଗବାନ ଗୋଲକ ବିହାରୀ ବିଷ୍ଣୁ ନାରାୟଣ ତାକୁ କୋଳାଗ୍ରତ କରି ନିଅନ୍ତି ବା ଉଦ୍ଧାର କରନ୍ତି, ରକ୍ଷା କରନ୍ତି। ସେହିପରି ପ୍ରହ୍ଲାଦର ପିଉସୀ ହୋଲିକା, ଯାହା ପରବର୍ତ୍ତୀ ଦିନରେ ହୋଲି ଆମେ ଖେଳୁ, ସେ ହୋଲିକାର ନାମରୁ ଆସିଛି। ସେ ହୋଲିକା ଏଭଳି ବରପ୍ରାପ୍ତ ହେଇଥିଲା ଯେ ଅଗ୍ନିରେ ସେ ଦାହ ହେବ ନାହିଁ। ହେଲେ ସେ ଅଗ୍ନି ହୁତୁ ହୁତୁ ଜଳୁଥିବା ସମୟରେ ପ୍ରହ୍ଲାଦକୁ କୋଳରେ ଧରି ସେ ଚାହିଁଲା ଯେ ପ୍ରହ୍ଲାଦକୁ ଏଇ ଅଗ୍ନିରେ ନିର୍ବାପିତ କରିଦେଲେ ସବୁ ଖେଳ ଖତମ ହେଇଯିବ। କିନ୍ତୁ ତଦନୁରୂପ ଯେହେତୁ ହୋଲିକାର ଏଇଟା ବ୍ୟାଡ ଥଟ୍ ଥିଲା ବା କପଟତା ଥିଲା, ସେଇ ଉଦ୍ଦେଶ୍ୟରେ ପ୍ରହ୍ଲାଦ ଉଦ୍ଧାର ପାଇବା ସତ୍ତ୍ୱେ ସେ ସେହିପରି ତାର ପ୍ରଭୁଙ୍କର ନାମ କୀର୍ତ୍ତନରେ ମଜ୍ଜି ରହିଲା ଏବଂ ହୋଲିକା ନିଜେ ସେଇ ଦାହ ଅଗ୍ନିରେ ନିର୍ବାପିତ ହେଲା। ସେହିପରି ପ୍ରାର୍ଥନାରେ ଆମେ କହୁ, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। ତେଣୁ କାହାର କପଟ ଅଛି ବା ଛଳନା ଅଛି, ପ୍ରଭୁ ଧୟା ପକେଇ ଦିଅନ୍ତି। ଠିକ ସେହିପରି ଯେପରି ଦୁଗ୍ଧ ଭିତରେ ଘୃତ ନିହିତ ଥାଏ, ସେହିପରି ପରମ ଦୟାଳଙ୍କର ପରମେଶ୍ୱରଙ୍କର ସତ୍ତା ସମସ୍ତଙ୍କ ଭିତରେ ବିରାଜମାନ କରେ। ଯଦି ସିଏ ସକାଳେ ଆଉ ସନ୍ଧ୍ୟାରେ ଦୁଇ ଓଳି ଠିକ ସମୟରେ ପ୍ରାର୍ଥନା ଜଣାଇବା ସାଥେ ସାଥେ ନାମ ଧ୍ୟାନ ଅନବରତ କରେ ଏବଂ ଠିକ ଠିକ ସମୟ ପୂର୍ବରୁ ପ୍ରାର୍ଥନା ଇଷ୍ଟଭୃତି ଚକ୍ରଫଟ ଧ୍ୟାନ ଶବାସନ କରେ, ସେ ନିଶ୍ଚିତ ଭାବରେ ପ୍ରିୟ ପରମଙ୍କର ସେ ମନର ଲାଖି ମଣିଷ ହୁଏ। ଯେପରି ଠାକୁର କହୁଛନ୍ତି ପଞ୍ଚମ ଖଣ୍ଡ ଦୀପରକ୍ଷୀରେ, ଯିଏ ହୁଏ ସର୍ଭ୍ୟାଣ୍ଟ ଅଫ ପିପୁଲ, ଅର୍ଥାତ ଜନଗଣଙ୍କର ସେବକ, ସେ ହୁଏ ସର୍ଭ୍ୟାଣ୍ଟ ଅଫ ଗଡ ବା ଈଶ୍ୱରଙ୍କର ସେବକ। ଯିଏ ହୁଏ ସର୍ଭ୍ୟାଣ୍ଟ ଅଫ ଗଡ, ସିଏ ହୁଏ ସର୍ଭାଣ୍ଟ ଅଫ ଏକ୍ଜିଷ୍ଟେନ୍ସ, ସତ୍ତାର ସେବକ। ନହେଲେ ତାର ଅପୋଜିଟ ହୁଏ ସର୍ଭାଣ୍ଟ ଅଫ ସତନ ବା ଶୈତାନ ସେବକ ହୁଏ। ତେଣୁ ଆମେମାନେ ସମସ୍ତେ ଜାଣୁ, ସେହିପରି ଆଲୋଚନା ପ୍ରସଙ୍ଗର ଷଷ୍ଠ ଖଣ୍ଡରେ ଠାକୁର କଲମ କଲେ ଯେ ତୁମେମାନେ ହେଲ ଏ ମଣିଷର ମିସ୍ତ୍ରୀ, ଏ ଭଙ୍ଗା ମଣିଷକୁ ଯୋଡ଼ିଦେବାର କାମ ହେଉଛି ତୁମମାନଙ୍କର। ଆଜି ଯାହା ଡିପି ୱାର୍କରେ ଚାଲିଛି, ଖାଲି କଥାରେ ନୁହେଁ, ଆଜି ଘରେ ଘରେ ପୁରେ ପୁରେ ପ୍ରତ୍ୟେକ ବ୍ୟକ୍ତି ଯିଏ ଆଟାଚମେଣ୍ଟ ଏବଂ ଡିଟାଚମେଣ୍ଟ ହେଇଛି, ଯିଏ ଇଷ୍ଟବୃତ୍ତି ନିୟମିତ କରେ, ତାର ଡାଟା ଅପଡେଟ୍ ହେବ ଏବଂ ଯେଉଁମାନେ ଇଷ୍ଟବୃତ୍ତି କରି କିଛି ଦିନ ଛାଡ଼ିଛନ୍ତି, ଡିଟାଚ ହେଇଛନ୍ତି, ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା। ସେହିପରି ଯୀଶୁ ଯାହା କହୁଥିଲେ, ହଜି ଯାଇଥିବା ମେଷପାଳ ମେଷ ଶାବକକୁ ଖୋଜି ଆଣିବା। ଯେପରି ଆପଣଙ୍କର ପୁଅ ବା ଭାଇ ବା ଝିଅ ହଜିଗଲା ପରେ ଆପଣ କୋର୍ଟ କଚେରୀରେ, ଥାନାରେ କେସ୍ ଏଫଆଇଆର ଦିଅନ୍ତି, କେତେ ଆକାଶବାଣୀ କେନ୍ଦ୍ରରୁ ଖବରକାଗଜ ପୃଷ୍ଠାରେ ତାକୁ ଆଡଭର୍ଟାଇଜମେଣ୍ଟ ଦିଅନ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତି ସମ୍ପର୍କରେ ସୂଚନା ପ୍ରଦାନ କରନ୍ତି। ଠିକ୍ ଯେତେବେଳେ ସେ ମିଳିଯାଏ, ସେତେବେଳେ ମନରେ ହୁଏ ଅଫୁରନ୍ତ ଆନନ୍ଦ। ସେହିପରି ଭକ୍ତି ରୂପକ ଜାଲ ବିଛେଇ ଦେଲେ ଆମର ଭକ୍ତମାନେ ଧରା ପଡ଼ନ୍ତି। ଯୋଉ ଭାଇ ମା ମାନେ ଆମଠୁ ଦୂରେଇ ଯାଇଛନ୍ତି, ସେମାନେ କିଭଳି ଭାବରେ ଆମ ନିକଟକୁ ଏକାକାର ହେଇ ଆସିବେ, ତାଙ୍କ ମୁହଁରେ ହସ ଫୁଟିବ, ସେ ତାଙ୍କର ନିଜର ଲୋକ ହେଇ ଉଠିବ। ସେହିପରି ଠାକୁର କହୁଛନ୍ତି, ଯାହାର ଇଷ୍ଟଙ୍କ ପ୍ରତି ଗଭୀର ଟାଣ ଥାଏ, ରାସ୍ତାରେ ଡଗମଗ ହେଉଥିବା କଡ଼ା ପାଗର ରସଗୋଲା ଦେଖିଲେ ନିଜ କଥା ଭୁଲି।